ନମସ୍କାର ଫ୍ରେଣ୍ଡସ୍, ମୁଁ ରୁଦ୍ର ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଆଜିର ଭିଡ଼ିଓରେ ଜାଣିବାକୁ ପାଇବେ ଆପଣ କିପରି ଘରେ ବସି ନିଜ ମୋବାଇଲ ମାଧ୍ୟମରେ ଆପଣଙ୍କର ଗ୍ୟାସ୍ ସିଲିଣ୍ଡର ବୁକିଂ କରିପାରିବେ। ଆପଣଙ୍କର ଯାହା ବି ଗ୍ୟାସ୍ ସିଲିଣ୍ଡର ହେଇଥାଉ, ଆପଣ ଘରେ ବସି ନିଜ ମୋବାଇଲରେ ଅନଲାଇନ୍ ମାଧ୍ୟମରେ ଆପଣ ଗ୍ୟାସ୍ ସିଲିଣ୍ଡର ବୁକିଂ କରିପାରିବେ। ତେଣୁ ଫ୍ରେଣ୍ଡସ୍, ଯଦି ଆମ ଚ୍ୟାନେଲକୁ ଆପଣ ନୂଆ ଭିଜିଟ୍ କରୁଛନ୍ତି, ତଳେ ଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନ୍ ଦବାଇ ସବସ୍କ୍ରାଇବ୍ କରନ୍ତୁ। ତା ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଅଲ୍କୁ ସିଲେକ୍ଟ କରନ୍ତୁ। ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓ ଶେଷରେ ଭିଡ଼ିଓକୁ ଲାଇକ୍ ଟିଏ କରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିନେବା ଆପଣ କିପରି ଘରେ ବସି ନିଜ ମୋବାଇଲରେ ଅନଲାଇନରେ ଗ୍ୟାସ୍ ବୁକିଂ କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସେଥିପାଇଁ ଆପଣଙ୍କୁ ନିଜ ମୋବାଇଲର ଯେକୌଣସି ବ୍ରାଉଜରକୁ ଓପନ୍ କରିବାର ଅଛି। ଯଦି ଆପଣ ନିଜର କ୍ରୋମ୍ ବ୍ରାଉଜରକୁ ଓପନ୍ କରୁଛନ୍ତି ତ ବେଷ୍ଟ ରହିବ। ଦେଖନ୍ତୁ, ଆପଣ ବ୍ରାଉଜର ଓପନ୍ କଲା ପରେ ଆପଣଙ୍କୁ ସର୍ଚ୍ଚ କରିବାର ଅଛି ସର୍ଚ୍ଚ ବାର୍ରେ mylpg.in। ଦେଖନ୍ତୁ, ଏଇଭଳି ଆପଣ mylpg.in search କଲା ପରେ ଏଇଭଳି ହୋମ୍ ପେଜ୍ ଓପନ୍ ହେଇଯିବ। mylpg.inର ହୋମ୍ ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ, ଏଠି ତିନିଟି ଗ୍ୟାସ୍ ସିଲିଣ୍ଡର ଅପସନ୍ ଅଛି। ଫାର୍ଷ୍ଟରେ ଅଛି ଭାରତ ଗ୍ୟାସ୍, ସେକେଣ୍ଡରେ HP gas, ଥାର୍ଡ଼ରେ ଇଣ୍ଡାନ ଗ୍ୟାସ୍। ଦେଖନ୍ତୁ, ଆପଣଙ୍କର ଯାହା ବି ଗ୍ୟାସ୍ ଆପଣ ଏଠି କ୍ଲିକ୍ କରିଦିଅନ୍ତୁ ପ୍ରଥମେ। ଦେଖନ୍ତୁ, ପ୍ରୋସେସ୍ ଏକା, ଟିକେ ଏପଟ ସେପଟ ରହିବ, କିନ୍ତୁ ଆପଣଙ୍କର ଯାହା ବି ଗ୍ୟାସ୍, ପ୍ରଥମେ ଆପଣ ସେଇ ଗ୍ୟାସ୍କୁ ସିଲେକ୍ଟ କରିନିଅନ୍ତୁ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଭାରତ ଗ୍ୟାସ୍, ମୁଁ ଭାରତ ଗ୍ୟାସ୍ ଉପରେ କ୍ଲିକ୍। ଏଠି ବହୁତ ସାରା ଅପସନ୍ ଅଛି। ଦେଖନ୍ତୁ, ଫାର୍ଷ୍ଟ ଅପସନ୍ରେ ଲେଖାଯାଇଛି କ୍ୱିକ୍ ବୁକ୍ ଆଣ୍ଡ ପେ। ଆପଣ ଏ ଅପସନ୍ ଏଠି ପ୍ରଥମେ ପାଇପାରିବେ କିମ୍ବା ତଳକୁ ସ୍କ୍ରୋଲ୍ କରିନେବେ। ତଳକୁ ସ୍କ୍ରୋଲ୍ କରି ନେଲା ପରେ ଦେଖନ୍ତୁ, ଏଇଠି ଲେଖାଯାଇଛି କ୍ୱିକ୍ ବୁକ୍ ଆଣ୍ଡ ପେ। ଆପଣଙ୍କୁ ଏଇଠି କ୍ଲିକ୍ କରିବାକୁ ପଡ଼ିବ ଗ୍ୟାସ୍ ବୁକିଂ କରିବାକୁ ହେଲେ। ଦେଖନ୍ତୁ, ଆପଣ ଏଇଠି କ୍ଲିକ୍ କରି ନେଲା ପରେ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ନୂଆ ପେଜ୍ରେ ଦେଖନ୍ତୁ ଲେଖାଯାଇଛି କ୍ୱିକ୍ ବୁକ୍ ଆଣ୍ଡ ପେ। ଆପଣଙ୍କୁ ଦୁଇଟି ତରିକାରେ ଆପଣ ନିଜର ଗ୍ୟାସ୍ ବୁକିଂ କରିପାରିବେ। ପ୍ରଥମେ ଆପଣ ନିଜର LPG ID ଦେଇପାରିବେ କିମ୍ବା ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବର। ଆପଣ ଗ୍ୟାସ୍ ଯେତେବେଳେ କନେକ୍ସନ୍ ଆଣିଲେ, ସେଠି ଯେଉଁ ମୋବାଇଲ ନମ୍ବର ଦେଇଥିଲେ, ସେ ରେଜିଷ୍ଟର କଣ୍ଟାକ୍ଟ ନମ୍ବର ଦେଇପାରିବେ। ଦେଖନ୍ତୁ, ଆପଣ ଯଦି LPG ID ଦେବାକୁ ଚାହୁଁଛନ୍ତି, ପ୍ରଥମେ LPG ID ଦେଇପାରିବେ କିମ୍ବା ଆପଣ ମୋବାଇଲ ନମ୍ବର ମାଧ୍ୟମରେ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ମୋବାଇଲ ନମ୍ବର ମାଧ୍ୟମରେ କରିଦେଉଛି, ଦେଖାଇ ଦେଉଛି। ତ ଆପଣ ନିଜର ମୋବାଇଲ ନମ୍ବରରେ ଟାଇପ୍ କରିନେବେ। ମୁଁ ଏଠି ମୋବାଇଲ ନମ୍ବର ଟାଇପ୍ କରିନେଲି। ତାପରେ ଦେଖନ୍ତୁ, କାପ୍ଚା କୋଡ଼୍ ଆପଣଙ୍କୁ ଭରିବାର ଅଛି। ଏଠି ଯାହା ଲେଖା ହେଇଛି ଉପରେ, ଏଠି ତଳେ ବ୍ଲାଙ୍କ ପେଜ୍ରେ ଏଠି ସେୟା ଲେଖିବାର ଅଛି। ଦେଖନ୍ତୁ, ମୁଁ ଏଠି ଲେଖିଦେଉଛି, ଆପଣ ମଧ୍ୟ ଫିଲ୍ଅପ୍। ଦେଖନ୍ତୁ, ଆପଣ କାପ୍ଚା କୋଡ଼୍କୁ ସଠିକ୍ ଭାବରେ ଫିଲ୍ଅପ୍ କରିସାରିବା ପରେ କଣ୍ଟିନ୍ୟୁ ଅପସନ୍ ରହିଛି। ଆପଣ ଏଇ କଣ୍ଟିନ୍ୟୁ ଅପସନ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ ଏଠି କଣ୍ଟିନ୍ୟୁ ଅପସନ୍ ଉପରେ କ୍ଲିକ୍ କରିନେଲା ପରେ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଗଲା। ଆପଣ ଯେତେବେଳେ କଣ୍ଟିନ୍ୟୁ ଅପସନ୍ ଉପରେ କ୍ଲିକ୍ କରିନେବେ, ଦେଖନ୍ତୁ, କ୍ୱିକ୍ ବୁକ୍ ଆଣ୍ଡ ପେର ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଗଲା। ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଗ୍ୟାସ୍ କନେକ୍ସନ୍ ମାଙ୍କ ନାମରେ ଅଛି। ତ ଏଠି ଲେଖାଯାଇଛି "Welcome Mistress Kalpana Pradhan, your address" ଏତିକି ଏବଂ ଡିଷ୍ଟ୍ରିବ୍ୟୁଟର ନେମ୍ ମଧ୍ୟ ଏଠି ଶୋ କରୁଛି। ଦେଖନ୍ତୁ, ଏହା ଶୋ କରିବା ପରେ ସବା ତଳେ ଲେଖୁଛି "Dear Mistress Kalpana Pradhan, please click on continue to make online payment for your refill." ଯଦି ଆପଣ ଅନଲାଇନ୍ରେ ପେମେଣ୍ଟ କରିବାକୁ ଚାହୁଁଛନ୍ତି ତ ଏଠି କଣ୍ଟିନ୍ୟୁ କରନ୍ତୁ। ଯଦି ଆପଣ ଅନଲାଇନ୍ରେ ପେମେଣ୍ଟ କରିବାକୁ ଚାହୁଁଛନ୍ତି ତ ଏଠି ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିପାରନ୍ତି। ଦେଖନ୍ତୁ, ମୁଁ ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଆସିଗଲା "Dear customer, there is no pending booking. To book a refill, click book now." ତ ଆପଣ ଦେଖନ୍ତୁ, ଏଠି ବୁକ୍ ନାଉ ଉପରେ ଆପଣ କ୍ଲିକ୍ କରିନେବେ। ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଯେତେବେଳେ ବୁକ୍ ନାଉ ଉପରେ କ୍ଲିକ୍ କରିବେ, ଆପଣଙ୍କୁ ପ୍ରଥମେ ରିଫରେନ୍ସ ନମ୍ବର ମିଳିଯିବ। ତାପରେ ଦେଖନ୍ତୁ, ଏଇଭଳି ଲେଖା ଆସିବ, ରିଫିଲ୍ ID ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ରିଫିଲ୍ ID ଆପଣଙ୍କୁ ମିଳିଯିବ। ତାପରେ ରିଫିଲ୍ ଟାଇପ୍, ଅର୍ଡ଼ର ନମ୍ବର, ଏଇଟା ଯେଉଁ ରିଫରେନ୍ସ ନମ୍ବର ଯାହା ଅର୍ଡ଼ର ନମ୍ବର। ତାପରେ ବୁକ୍ ଡେଟ୍, ଆପଣ ଯେଉଁ ଡେଟ୍ରେ ବୁକ୍ କରିବେ। ତ ଆଜି ଡେଟ୍ରେ ମୁଁ ବୁକ୍ କଲି, ଏଠି ଆଜିର ଡେଟ୍ ଶୋ କରୁଛି। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଡ଼କ୍ଟ କୋଡ଼୍ ଦେଖାଉଛି LPG 14.2 kg। ତ ଏଠି LPG litre କେତେ ଦେଖାଉଛି। ତାପରେ କେତେଟା ଗ୍ୟାସ୍ ସିଲିଣ୍ଡର ବୁକିଂ କଲେ ନା ଗୋଟିଏ ଗୋଟିଏ ଦେଖାଉଛି। ତାପରେ ଆପଣ ଯେତେଟା ବି ଗ୍ୟାସ୍ ସିଲିଣ୍ଡର ବୁକିଂ କରିପାରନ୍ତି। ତାପରେ କେତେ ଟଙ୍କା ଦେବେ, ଆମାଉଣ୍ଟ ଲେଖୁଛି 792 ଟଙ୍କା 50 ପଇସା। ଦେଖନ୍ତୁ, ଏଠି ଶୋ କରୁଛି। ତାପରେ କ୍ୟାସଲେସ୍ ଡିସକାଉଣ୍ଟ ଏଠି 00 ଶୋ କରୁଛି। ତାପରେ ନେଟ୍ ଆମାଉଣ୍ଟ ରେସ୍ ଯେତିକି ଶୋ କରୁଥିଲା, 792 ଟଙ୍କା 50 ପଇସା ଏଠି ଶୋ କରୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ତାପରେ କିଛି ଟର୍ମ ଆଣ୍ଡ କଣ୍ଡିସନ୍ ଅଛି। ତ ଆପଣ ଏଠି ଫାଙ୍କା ଘର ଯେଉଁ ଅଛି, ସେଠି ଠିକ୍ ମାର୍କ ଲଗାଇଦେବେ। ତାପରେ ଯଦି ଆପଣ ଚାହୁଁଛନ୍ତି, ଅନଲାଇନ୍ରେ ପେମେଣ୍ଟ କରିବାକୁ ଚାହୁଁଛନ୍ତି, ମେକ୍ ଅନଲାଇନ୍ ପେମେଣ୍ଟ କରିପାରିବେ କିମ୍ବା ଆପଣ ଅପସନ୍ ଫର୍ COD ତଥା କ୍ୟାସ୍ ଅନ୍ ଡେଲିଭରି। ଆପଣ ଗ୍ୟାସ୍ ସିଲିଣ୍ଡର ଆଣିବେ ତ ଗ୍ୟାସ୍ ବୁକିଂ ସେଣ୍ଟରରେ ସେଠି ପଇସା ଦେବେ ତ ଗ୍ୟାସ୍ ସିଲିଣ୍ଡର ଆଣିବେ। କିନ୍ତୁ ନିଜ ମୋବାଇଲରେ ବୁକିଂ ସରିଛି, ଆପଣ ଯିବେ ସିଧାସଳଖ ଗ୍ୟାସ୍ ସିଲିଣ୍ଡର ଆଣିବେ, କେବଳ ପଇସା ଦେଇକି ଆସିବେ। ତ ଆପଣଙ୍କର ଦୁଇଟି ଅପସନ୍ରୁ ଯେଉଁ ଅପସନ୍ ଭଲ ଲାଗୁଛି, ଆପଣ ମେକ୍ ଅନଲାଇନ୍ ପେମେଣ୍ଟ କରିପାରନ୍ତି କିମ୍ବା option for cash on delivery କରିପାରନ୍ତି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଭଳି ତରିକାରେ ଆପଣ ନିଜ ମୋବାଇଲରେ ଅନଲାଇନ୍ରେ ଗ୍ୟାସ୍ ବୁକିଂ କରିନେବେ। ତ ନିଶ୍ଚିତ ଭାବରେ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ତଳେ ଥିବା ଲାଇକ୍ ବଟନ୍ ଦବାନ୍ତୁ। ତ ନିଶ୍ଚିତ ଭାବରେ ଭିଡ଼ିଓକୁ ସେୟାର କରିନିଅନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ସମସ୍ତେ ଜାଣିପାରିବେ କିପରି ଅନଲାଇନ୍ରେ ଗ୍ୟାସ୍ ବୁକିଂ କରିହେବ। ରହିଲି, ଜୟ ଜଗନ୍ନାଥ, ନମସ୍କାର।